OHRC ପଦରୁ ଇସ୍ତଫା ଦେଲେ ଜଷ୍ଟିସ୍ ରଘୁବୀର ଦାସ। ରାଜ୍ୟପାଳଙ୍କୁ ପଠାଇଲେ ଇସ୍ତଫା ପତ୍ର। କହିଲେ ତାଙ୍କ ଜୁନିୟରକୁ କମିଶନର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପରେ ଆତ୍ମସମ୍ମାନ ଦୃଷ୍ଟିରୁ ଛାଡ଼ିଛନ୍ତି ପଦ। ଗୋପାଳ ଦାସଙ୍କ ନାର୍କୋ ଟେଷ୍ଟରୁ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ମନ୍ତ୍ରୀଙ୍କ ଉପରେ ଥିବା ରାଗ ନ କମିବା ପାଇଁ 2 ମାସ ମେଡିସିନ ଖାଇନଥିବା ସୂଚନା। ସେପଟେ ହତ୍ୟା ଅଭିଯୁକ୍ତଙ୍କୁ ଆଜି ଗୁଜରାଟରୁ ଅଣାଯିବ ଝାରସୁଗୁଡ଼ା, କାଲି କରାଯିବ କୋର୍ଟରେ ହାଜର। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ ସିରିଜ ଦୁର୍ଘଟଣା। ଅଟୋ ଓ ବାଇକ୍କୁ ପିଟିଲା କାର। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଆହତ, 5 ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତରିତ। ଅଧିକ ସ୍ମାର୍ଟଫୋନ୍ ବ୍ୟବହାର ଆଣିପାରେ ଦୃଷ୍ଟିହୀନତା। ହାଇଦ୍ରାବାଦର ଜଣେ 30 ବର୍ଷୀୟ ଯୁବତୀ ସ୍ମାର୍ଟଫୋନ୍ ଭିଜନ ସିଣ୍ଡ୍ରୋମର ଶିକାର ହେବା ପରେ ବଢ଼ିଲା ଆଶଙ୍କା। ଅନ୍ଧାର କୋଠରୀରେ 2 ଘଣ୍ଟାରୁ ଅଧିକ ସମୟ ବ୍ୟବହାର କରୁଥିଲେ ମୋବାଇଲ। ବ୍ୟବହାର ଛାଡ଼ିବା ପରେ ହେଉଛନ୍ତି ସୁସ୍ଥ। 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନୂଆ ରାଜ୍ୟପାଳ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଛତିଶଗଡ଼ ଦାୟିତ୍ୱ। 6 ରାଜ୍ୟରେ ନୂଆ ଗଭର୍ଣ୍ଣର ନିଯୁକ୍ତ। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କେଶିଆରୀଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ରାଜ୍ୟକୁ ମିଳିଲା ନୂଆ ରାଜ୍ୟପାଳ। ଅପରାଧ ନୁହେଁ ସମଲିଙ୍ଗୀ ସମ୍ପର୍କ। 7 ଦଶକ ପରେ ଅପରାଧ ଶ୍ରେଣୀରୁ ଦିଆଯାଇଛି ବାଦ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମତ ରଖିଲେ ମୁଖ୍ୟ ବିଚାରପତି ଧନଞ୍ଜୟ ଚନ୍ଦ୍ରଚୂଡ଼। କହିଲେ ସମସ୍ତଙ୍କୁ ଯେମିତି ସମାନ ଓ ବିନା ଭେଦଭାବରେ ମିଳିବ ସାମ୍ବିଧାନିକ ଅଧିକାର, ତାହା ନିଶ୍ଚିତ କରିବା ଜରୁରୀ। କାନାଡା ଆକାଶରେ ଅଚିହ୍ନା ବସ୍ତୁକୁ ଟାର୍ଗେଟ କରି ଖସାଇଲା ଆମେରିକାର ଯୁଦ୍ଧ ବିମାନ। ଟ୍ୱିଟ୍ କରି ସୂଚନା ଦେଲେ କାନାଡା ପ୍ରଧାନମନ୍ତ୍ରୀ। ବସ୍ତୁର ଭଗ୍ନାବଶେଷ ଉଦ୍ଧାର ପାଇଁ ଚେଷ୍ଟା। 2 ସପ୍ତାହ ମଧ୍ୟରେ ଦେଖିବାକୁ ମିଳିଲାଣି ବେଲୁନ ଭଳି 3ଟି ବସ୍ତୁ।